ଯାତାୟାତ ବିହୀନ ଗ୍ରାମର ଦୁଃଖଦ କାହାଣୀ। ବର୍ଷା ଆସିଲେ ବିଚ୍ଛିନ୍ନ ହୋଇଯାଏ ଫିରିଙ୍ଗିଆ ବ୍ଲକର ୬ ଗୋଟି ଗ୍ରାମ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଏକପଟେ ଦେଶ ଆଧୁନିକତା ଓ ଅବିରତ ବିକାଶର କଥା କହୁଛି, ଅନ୍ୟପଟେ ଅନେକ ଗ୍ରାମ ଏପର୍ଯ୍ୟନ୍ତ ପ୍ରାଥମିକ ଯାତାୟାତରୁ ବଞ୍ଚିତ ହେଉଛନ୍ତି। ଏପରି ଦୁଃଖଦ ଏବଂ ଅନ୍ୟୋଚିତ ଅବସ୍ଥା ରହିଛି କନ୍ଧମାଳ ଜିଲ୍ଲା ଅଧୀନ ଫିରିଙ୍ଗିଆ ବ୍ଲକର ପାଙ୍ଗା ଉପରସାହି ପଞ୍ଚାୟତ। ଏହି ପଞ୍ଚାୟତରେ ମାଦେପାଙ୍ଗା ନାଳ ଏକ ବଡ଼ ବାଧା ସୃଷ୍ଟି କରିଛି, ଯାହା ବର୍ଷା ମୌସୁମୀ ଆସିଲେ ଏଠାରେ ଥିବା ୬ ଗୋଟି ଗ୍ରାମକୁ ବିଚ୍ଛିନ୍ନ କରିଦେଉଛି ବାହ୍ୟ ଜଗତ। ମାଦପଙ୍ଗା, ସିଂହାପେଲି, ଭୁକୁଟୁ ପଡ଼ାର କୁଟିପେଡ଼ା, ଡେଡିସୋର, ସିକେରି, ମାଲାଙ୍ଗପୁରୀ ଗ୍ରାମରେ 600ରୁ ଅଧିକ ଲୋକ ବସବାସ କରୁଛନ୍ତି, ଯେଉଁମାନେ ସବୁଦିନ ଏହି ନାଳ ଉପରେ ଜୀବନ ସହିତ ଖେଳି ଯାତାୟାତ କରିବାକୁ ବାଧ୍ୟ। ନାଳ ଉପରେ ନାହିଁ କୌଣସି ସ୍ଥାୟୀ ପୋଲ। ଗ୍ରାମବାସୀ ନିଜ ପ୍ରୟାସରେ କାଠ ପୋଲ ଦେଇ ଅସ୍ଥାୟୀ ପୋଲ ବନାଇଛନ୍ତି, କିନ୍ତୁ ବର୍ଷା ପାଇଁ ଏହା ବିପଦଜନକ ହୋଇଯାଏ। ନାଳରେ ବର୍ଷା ପାଣି ଭରି ରହିବା ସମୟରେ ଗତିବିଧି ବା ଯିବା ଆସିବା ଅସମ୍ଭବ ହୋଇଯାଏ। ମାର୍କେଟ ଯିବା ପାଇଁ, ଚାଉଳ କିମ୍ବା ଯେକୌଣସି ରାସନ, ରୋଗୀକୁ ହସ୍ପିଟାଲ ନେବା ବେଳେ ଖଟିଆରେ ବହିବା ପରି ଅସୁବିଧା ତାଙ୍କ ପାଇଁ ଦୈନନ୍ଦିନ ଘଟଣା ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ, ବଜାର, ହାଟକୁ ଯିବା ପାଇଁ ଏମାନେ ବିପଦକୁ ମୁହଁ ଦେଉଛନ୍ତି। ସବୁଠାରୁ ଦୁଃଖର କଥା ହେଉଛି, ଗତ କିଛି ବର୍ଷ ଧରି ଗ୍ରାମବାସୀ ମାଦେପାଙ୍ଗା ନାଳରେ ଏକ ସ୍ଥାୟୀ ପୋଲ ଓ ପାଙ୍ଗା ଉପର ପଞ୍ଚାୟତକୁ ଯୋଗାଯୋଗ ପାଇଁ ରାସ୍ତା ଦାବି କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଏ। ଏହି ଅଞ୍ଚଳର ଜନଗଣ ମୌଳିକ ଅଧିକାର ହେଉଛି ଏକ ଜୀବନ ଯାତାୟାତ ବା ସୁଖଦ ଜୀବନ ଯାତାୟାତ ପାଇଁ ସଂଯୋଗ ରାସ୍ତା ଆବଶ୍ୟକତା ରହିଛି, ଅତି ଆବଶ୍ୟକତା, ଯାହାକି ଅଞ୍ଚଳ ନିମନ୍ତେ ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଓ ରୋଜଗାର ପାଇଁ ବାକି ଦୁନିଆ ସହିତ ଯେପରି ସେମାନେ ସଂଯୋଗ ରଖିବା ପାଇଁ ଅନୁକୂଳ ବାତାବରଣ ଆବଶ୍ୟକତା ହେବ। ତେବେ ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ଗ୍ରାମବାସୀମାନେ ଆଶା କରୁଛନ୍ତି ଯେ ତାଙ୍କ ଦାବି ଉପରେ ସରକାର ଓ ପ୍ରଶାସନ ଗମ୍ଭୀର ଭାବରେ ଭାବି ତୁରନ୍ତ ସ୍ଥାୟୀ ପୋଲ ଓ ଯୋଗାଯୋଗ ନିମନ୍ତେ ରାସ୍ତା ତିଆରି କରିବେ। ଏହି ଅଞ୍ଚଳକୁ ଉନ୍ନତ ଭବିଷ୍ୟତ ଦେବା ପାଇଁ ଏକ ଦୃଢ଼ ପଦକ୍ଷେପ ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।